ସରକାରୀ କାର୍ଯ୍ୟକ୍ରମରେ ନିର୍ବାଚିତ ପ୍ରତିନିଧିଙ୍କୁ ନ ଡାକିବାକୁ ନେଇ ରାଜନୀତି ତୀବ୍ର। ଗୋଟିଏ ପଟରେ ଏଠି ଅପରାଜିତା ଷଢ଼ଙ୍ଗୀକୁ ରାଜଧାନୀ ପ୍ରତିଷ୍ଠା ଦିବସରେ ନ ଡକାଯିବାକୁ ନେଇ ବ୍ୟାପକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ, ଠିକ୍ ସେହି ସମୟରେ ନୟାଗଡ଼ର ଏକ ସମୀକ୍ଷା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କର ସମୀକ୍ଷାରେ ସ୍ଥାନୀୟ ବିଧାୟକଙ୍କୁ ନ ଡକାଯିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯେଉଁ କଥାକୁ ନେଇ ଚର୍ଚ୍ଚା ଜୋରଦାର। ନିର୍ବାଚିତ ପ୍ରତିନିଧିମାନେ ଯେଉଁ ଦଳର ହେଲେ ମଧ୍ୟ କୋଉଠି ନା କୋଉଠି ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ। ଯେଣୁ ଯେଉଁ ଦଳର ସରକାର ଥିଲେ ବି ସେଠି ସମୀକ୍ଷା ହେଉଥାଉ କିମ୍ବା ସରକାରୀ କାର୍ଯ୍ୟକ୍ରମ ହେଉଥାଉ, ତାଙ୍କୁ ଡାକିବାର ବିଧି ବ୍ୟବସ୍ଥା ଥାଏ। ତେଣୁ ଏହା କେଉଁ ପରମ୍ପରା ସୃଷ୍ଟି କରୁଛି, ଏହା କେଉଁ ଦିଗକୁ ଯାଉଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଲୋକ ପ୍ରତିନିଧି ଭାବେ ଜଣେ ନିର୍ବାଚିତ ହେବା ପରେ ତାଙ୍କୁ କେବଳ ଗୋଟିଏ ଦଳ ଭିତରେ ସୀମିତ ରଖାଯାଇପାରିବ ନାହିଁ। ଯିଏ ଯେଉଁଠି ସରକାରରେ ଥିଲେ ମଧ୍ୟ ବିପକ୍ଷ ଦଳ ହେଉ କିମ୍ବା ଯେକୌଣସି ନିର୍ବାଚିତ ପ୍ରତିନିଧିଙ୍କୁ ସରକାରୀ କାର୍ଯ୍ୟକ୍ରମରେ ନିୟମ ଅନୁଯାୟୀ ସାମିଲ କରିବାର ବ୍ୟବସ୍ଥା ରହିଆସିଛି। ଏହା ସାଧାରଣ ପ୍ରୋଟୋକଲ ବା ବିଧି ବ୍ୟବସ୍ଥା ବୋଲି କୁହାଯାଏ। କିନ୍ତୁ ବିଭିନ୍ନ ସ୍ଥାନରେ ଏହାର ବ୍ୟାପକ ଉଲ୍ଲଂଘନ ଦେଖାଯାଉଛି। କିଛି ଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀଙ୍କୁ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମକୁ ଡକାଯାଇନଥିଲା, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ଅପରାଜିତା ଏହାକୁ ନେଇ ପ୍ରଶ୍ନ ଉଠାଇବା ସହ ରାଜ୍ୟ ସରକାରଙ୍କୁ ଏଥିପାଇଁ ତୀବ୍ର ସମାଲୋଚନା କରିଥିଲେ। ପୂର୍ବବର୍ଷ ଏଭଳି କରାଯାଇଥିବା ବେଳେ ଏବର୍ଷ ମଧ୍ୟ ଏଭଳି କରିବା ଉଦ୍ଦେଶ୍ୟମୂଳକ ବୋଲି କହିବା ସହ ଏହା ବିରୋଧରେ ବର୍ଷିଥିଲେ। ଏପରିକି ସାଂସଦ ଅପରାଜିତା ଷଢ଼ଙ୍ଗୀ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବିଜେଡିର ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ସମ୍ମାନ ଦେଉନଥିବା ଅଭିଯୋଗ ହୋଇଥିଲା, ଯାହାର ଫଳସ୍ୱରୂପ ସାଂସଦଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ଡକାଗଲା ନାହିଁ ବୋଲି ଆଲୋଚନା ହେଲା। ଏବେ ପୁଣି ଏକ ସେଭଳି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ର ରେଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଷ ଏକ ସରକାରୀ ସମୀକ୍ଷା ବୈଠକ କରିଥିବା ବେଳେ ସ୍ଥାନୀୟ ବିଧାୟକଙ୍କୁ ନ ଡାକିବାକୁ ନେଇ ଚର୍ଚ୍ଚା ହେଉଛି। ଏପରିକି ଖୋଦ୍ ଜିଲ୍ଲାପାଳ ଓ ସରକାରୀ ଅଧିକାରୀଙ୍କୁ ନେଇ ଆୟୋଜିତ ବୈଠକରେ ନିର୍ବାଚିତ ବିଧାୟକଙ୍କୁ ଡକା ନଯାଇଥିବା ବେଳେ ଅନ୍ୟ ସ୍ଥାନୀୟ ବିଜେପି ନେତାଙ୍କୁ ସାମିଲ କରାଯାଇଥିଲା, ଯାହାକୁ ନେଇ ଆଲୋଚନା ଜୋର ଧରିଛି। ପୂର୍ବରୁ ମଧ୍ୟ ସେହି ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବେଳେ ଏଭଳି ଦେଖିବାକୁ ମିଳିଥିଲା। ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଯିଏ ଯେଉଁଠି ସରକାରରେ ଥିଲେ ମଧ୍ୟ ସମସ୍ତେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇ ଚାଲିବା କଥା ବୋଲି କୁହାଯାଏ। କିନ୍ତୁ ଏସବୁରେ ଏବେ ବ୍ୟାପକ ବ୍ୟତିକ୍ରମ ଦେଖାଯାଉଛି। ଏପରିକି ଯେସାକୁ ତେସା ନ୍ୟାୟରେ ଉଭୟ କେନ୍ଦ୍ର ଓ ରାଜ୍ୟର ଶାସକ ଦଳ ବହୁ ନିର୍ବାଚିତ ପ୍ରତିନିଧିଙ୍କୁ କାର୍ଯ୍ୟକ୍ରମକୁ ଡାକୁନାହାନ୍ତି। ତେଣୁ ଆଗକୁ ନିର୍ବାଚନ ଥିବାରୁ ଏ ପ୍ରସଙ୍ଗ ଏବେ ରାଜନୈତିକ ସ୍ତରରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।